ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଟାଙ୍ଗୁରପଦର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ମାସ ମାସ ପର୍ଯ୍ୟନ୍ତ ଗର୍ଭବତୀ ମହିଳାଙ୍କ ଛତୁଆ, ଅଣ୍ଡା ଏବଂ ମମତା ପଇସା ମାସ ମାସ ଧରି ମିଳିପାରୁନାହିଁ। ଏଥିରେ ଅଙ୍ଗନବାଡି କାଗଜପତ୍ର ଠିକ୍ ଭାବରେ କାମ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ରକୁ କେହି ଠିକ୍ ସମୟରେ ଆସୁଛନ୍ତି ନା ନାହିଁ ଏବଂ ଏହା ସହ କର୍ମୀମାନେ ଅଙ୍ଗନବାଡି କେନ୍ଦ୍ରକୁ ନ ଆସି ଛେଳି ଚରାଇ ଓ ନିଜ ବ୍ୟକ୍ତିଗତ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆହୁରି ମଧ୍ୟ ସେ ପିଲାଙ୍କ ଅଣ୍ଡା ଦିଆଯାଉଥିବା ପଇସାରୁ 20,000 ଟଙ୍କାର ମୋବଇଲ କିଣିଛନ୍ତି ଏବଂ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ାଉନାହାନ୍ତି। ଗୋଟିଏ ଅଣ୍ଡାକୁ ଦୁଇ ଭାଗ କରି ପିଲାଙ୍କୁ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି।
କିଛି ଆଜ୍ଞା, ଭଲ କିଛି ନି ଚଲବାର୍।
କାଣା?
ଖାନା ପିନା କିଛି ସୁବିଧା ନି ଦେବା। ଯେନ୍ ସେଣ୍ଟରରୁ ଆସୁଛେ ସେ ମେକା ଗୁଣ, ଚାଉଲ, ଶାଗ ଯାହା କିଛି ହଉଛେ, ଗୁଟେ ଗୁଟେ ଛୁଆକେ 80 ଗ୍ରାମ ବୋଲି କହୁଛେ। 80 ଗ୍ରାମ ଦେଲେ ଛୁଆର ପେଟ ବି ନି ପୁରବା। ଆଉ ଅଣ୍ଡା ମାନେ ଦେଲେ କେନେ ଫାଲେ କେନେ ଟିକେ ଦଉଛେ ଆଜ୍ଞା, ବୁଝିଲେ କି ନି? ଆଉ ଯାହା ସବୁ ଗ୍ୟାପ୍ କରିଦଉଛେ। କୌଣସି ଦିନେ ଖାଇବା ନି ଦେବା ଭଲ ଭାବେ। ମୋର୍ ନା ପରା ଘରକେ ଯାଉଛେ, ମୋର୍ ଘର ସାଙ୍ଗେ ସାଙ୍ଗେ ମୋର୍ ଭାତ ଖୋଜେ ଆଜ୍ଞା, ବୁଝିଲେ କି ନି? ଏ କୌଣସି ଦିନେ ଖାଇବା ପିଇବା ନି ଦେବା। ଯେନ୍ ଚନା ଚୁନି ଯାହା କିଛି ହଉଛି ସେଣ୍ଟରରୁ, କୌଣସି ଛୁଆକେ କିନି ଦେବା।
ଅଣ୍ଡା?
ଅଣ୍ଡା ଫଣ୍ଡା କିଛି ନି ଦେବା ଆଜ୍ଞା। ଖାଲି କେନେ ଆଇଲା ଫାଳି ଦଉଛେ, କେନେ ଗୁଟେ ଅଣ୍ଡା ଫାଳ କରିଦଉଛେ, ଗୁଡ଼ି ଦଉଛେ, ଚକୋଲେଟ୍ ଦଉଛେ, ଟିକେ ଦଉଛେ, ଏନ୍ତା କରୁଛେ। ଆଉ ଗୋଲ ଅଣ୍ଡା କେବେ ନି ଦେବା।
ପଢ଼ାପଢ଼ି କେନ୍ତା ଚାଲିଛି?
ପଢ଼ାପଢ଼ି କିଛି ନାହିଁ ଆଜ୍ଞା। ପଢ଼ା କେନେ ଅମଠ କିଛି ନି କରବା ଆଜ୍ଞା। ଅକ୍ଷର କାଁ ଛୁଆ ଶିଖିବା କଥା? କୌଣସି ଜାଗା ରାନ୍ଧି ଆସିକି ଭାତ ଦଉଛେ ଆଉ ବଟେଇ ଦଉଛେ।
ପଟେଲ ଏଟା ଛୁଆର ମା ମାନେ ଆଇନ ଦେବ ଆର୍ ନେଇ ଆସିବ ବୋଲି କହିଛନ୍। ଆର୍ ଆମର୍ ବଡ଼ ଛୁଆଟା ପାଇନୁ, ଆର୍ 2 ନମ୍ବର ଛୁଆର ପଇସା ନି ମିଲି, 5-5 ହଜାର ଯେନ୍ ପାଏସୁଁ। ଆର୍ ଡବଲ ପଡ଼ିଛେ ବୋଲିକରି କହେଲା। ଆମେ ବ୍ୟାଙ୍କ ବାଲେକେ ପଚରାନୁ ଯେ ବି ନି ପଡ଼ି ବୋଲିକରି କହିଲେ। ତାପରେ ନାଇଁ ପଡ଼ିଛେ ବି କହୁଛେ, ଆର୍ ନି 2 ନମ୍ବର ଛୁଆଟା ନି ପକେଇଦେଲା। ଅଙ୍ଗନବାଡ଼ି ପରେ କହିଲେ ଯେ ହେଲ୍ପର ବନଘାଟେ ଛୁଆମାନକେ ମା'ମାନକେ ବୁଝେଇ ଲିଖିକି କହିଲେ, ସେମାନେ ନିଜେ ନେଇଦେବ ଆର୍ ନେଇ ଆଇବ ବୋଲିକରି କହିଲେ।
ହଁ।
8 ମାସ ହେଲାନ ଇ ଛୁଆମାନଙ୍କର ଅଣ୍ଡା ଗୁଣ୍ଡ ନି ଦେବାର୍। ଆଉ ମାସକେ ମାସ ଦେଖ ଆଜ୍ଞା, ନି ଦେବାର୍ ତେ।
ଛତୁଆ କଣ ନି ପାଇବା?
ଛତୁଆ ନି ପାଇବା।
ଆଉ ଲଡୁ ଫଡୁ କାଣା ଯେନ୍ ଦଉଛନ୍?
କିଛି ନି ଦେବାର୍।
ଆମର ଏ ଛୁଆକେ ଦେଖୁନ୍ ଆଜ୍ଞା, ଏତେ ଦୁଇ ତ 3 ମାସ ପେଟ୍କେ ହଉଥିଲା ଆରୁ ତାକେ କାଗଜ ପତ୍ର ଦିଆ ହେଇଥିଲା। ସେ କାଗଜ ପତ୍ର କି କିଛି ନି କଲା କି ଗୁଣ ବି ନି ଦେଲା ଯେ ଛୁଆକେ 2 ମାସ ହେଲାନ ଦେଖୁନ୍।
କିଛି ନି ପାଇବାର୍?
କିଛି ନି ପାଇବାର୍।
ଆମର ସେ ମମତା କାର୍ଡ ଦେଇଛନ୍ ନି?
କାର୍ଡ ଦେଇଛନ୍ ଆଜ୍ଞା, କାର୍ଡ ଖାଲି ହେଇଛେ ପୁରା, ଗୁଣ ନି କି କିଛି ନି।
ଓ, କିଛି ନି ଦେବାର୍, ଏଇ ଅଣ୍ଡା ଫଣ୍ଡା କିଛି ନି ଦେବାର୍?
କିଛି ନି ଦେବାର୍। କହିଲେ ତୁମର ତାର ଦେଖମା ର ବୋଲୁଛନ୍, ସୋ ନି କରବାର୍ ବୋଲୁଛନ୍।
ସେ ପଇସା ପାଇଲ କି ନି? ପଇସା ଯେନ୍ ପାଇସନ୍ ଏଟା ପାଇଲ କି ନି ପଇସା?
ନାଇଁ ପାଇ। ଇନର ଭୋଟ କାର୍ଡ, ଆଧାର କାର୍ଡ, ଚାଉଳ କାର୍ଡ ସବୁ ଦିଆ ହେଇଛି। ଟିଟି ବି ନ ଦେଲେ ଦେଖ, ଆର୍ ଖାଲି ଗୁଣ ନି ଦେବା, ଅଣ୍ଡା ବି ନି ଦେବା।
ଅଙ୍ଗନବାଡ଼ି ଦିଦି କେବେ ବି ନି ଆସବାର୍ ଅଙ୍ଗନବାଡ଼ି ସେଣ୍ଟରକେ, ଖାଲି ସେ ହେଲ୍ପରକେ ପଠଉଛନ୍, ରାନ୍ଧି କରି ସେମାନେ ଖାଲି ଦଉଛନ୍। ସେ ଆସିକରି ପଢ଼ାବାନି କି କେନ୍ ଛୁଆ କାଣା ହେଲା କିଛି ଦେଖବାନି। ଇନେ ଛୁଆକେ ଛୁଆ ମାରଧର ବି ହଉଛନ୍, ସେମାନକେ ବି ନି ଦେଖବା, ସେ ଦାୟିତ୍ୱ ବି ନିନ। ଆଉ ସେ ଛୁଆ ଗୁଟେ ଆମର୍ ଶିବାନୀ, କାଣା କି ଶିବାନୀ ହୁଏ, ସେ ଛୁଆର ବି ହାତ ଭାଙ୍ଗି ଯାଇଛେ, ଚୋର ହେଇଛେ, ସେଟା ବି ଇହାଦେ ସେ ଦିଦି ନିନ, ନି ଦେଖବା। ଆଉ ସବୁଦିନ ଛୁଆମାନେ କହୁଛନ୍ ଯେ ଗୁଟେ ଅଣ୍ଡା ନି ଦେବାର୍ ମା। ସେ ଛୁଆ କହୁଛେ ଯେ ଫାଲେ ଅଣ୍ଡା ଦଉଛନ୍, ଫାଲେ ଅଣ୍ଡା କାଁ ହେଲା ଯେ ଦଉଛନ୍?
ଆଜ୍ଞା ଦେଖୁନ୍, ଯେତେବେଲେ ହେଲେ କିନି ସେମାନେ ବୋଲଛନ୍ ଅଣ୍ଡା ଦିଅ ବେଲେ କିନି ନି ଆଇବା ନି ପଡ଼ବା ତେଲ୍ ବୋଲଛନ୍। ଆର୍ ସେ ଅଣ୍ଡା ପଇସା କେ ମାନେ ଫୋନ୍ ଘିନୁ କି ଜାଣା କରୁନ୍, ସେଟା ତାମାନେ ଛୁଆମାନଙ୍କର ଅଣ୍ଡା ଦେବାର କଥା କିନି, ଛୁଆମାନଙ୍କ ଅଣ୍ଡା କେ କାଇଁ ଖାଉଛନ୍? ଯେନ୍ତା ତ ସରକାର ସୁବିଧା ଦେଇଛେ ନା ଛୁଆମାନଙ୍କୁ ଖାଇବା ବୋଲିକରି।
ଫୋନ୍ କିଏ ଘିନିଛେ?
ଅଙ୍ଗନବାଡ଼ି ତ ଘିନିଛନ୍, ନିଜେ କହିଥିଲେ ଘା।
ହଁ।
20,000 ଦେଇକରି ଫୋନ୍ ଘିନିଛନ୍ ସେମାନେ। ନିଜେ କହିପାରୁଛନ୍ ଘିନିଛୁ ବୋଲିକରି, ସେ 20,000 କେ ଅଣ୍ଡା ଦେତେ କିନି ଛୁଆମାନଙ୍କରଟା।
ଅଣ୍ଡି ପଇସା ଫୋନ୍ କେନ୍ ଦିନ ପଇସା ଘିନିଲେ ସେଟା?
ସେଟା ଅଣ୍ଡାର ପଇସା କେ ଘିନିଛନ୍।
ଏହି ଘଟଣା ସିଡିପିଓଙ୍କୁ କହିବା ପରେ ସେ ମଧ୍ୟ ଚୁପ୍ ଅଛନ୍ତି। ତେବେ ଦେଖିବାକୁ ରହିଲା ଘଟଣାଟି କେତେ ଦୂର ଆଗକୁ ଯାଉଛି ନା ଚାପି ହୋଇ ରହିଯାଉଛି। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।